ପିଲାମାନେ, ମୁଁ ତୁମକୁ ଯେମିତି କଥା ଦେଇଥିଲି କି ଅକ୍ଟୋବର 17 ତାରିଖ ପରଠାରୁ ପର୍ ଡେ ଚାରୋଟି କି ପାଞ୍ଚଟି ଆମେ କ୍ଲାସ୍ କରିବା, ସେଥିପାଇଁ ମୁଁ ମୋ କଥାଟା ରଖିଛି। ପିଲେ, ତୁମେମାନେ ଖାଲି ଏତିକି କର, ସବସ୍କ୍ରାଇବ୍ କର ଚ୍ୟାନେଲକୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ଲାଇକ୍, ସେୟାର, କମେଣ୍ଟ ବି କର। ପିଲେ, ଆଜିର ଏ କ୍ଲାସ୍ଟି ରହୁଛି ଏଜୁକେସନ୍ ଉପରେ। ପିଲେ, ଏଜୁକେସନ୍ ଉପରେ ବହୁତ ଭଲ ଭଲ କୋଶ୍ଚିନ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ବି କୋଶ୍ଚିନ୍ ଅଛି ଏଜୁକେସନ୍ର। ଏଜୁକେସନ୍ ଆମେ ୟୁନିଟ୍ 4 ବା ୟୁନିଟ୍ 4 ଆଲୋଚନା କରିବା, ବା ଯେଉଁଟାକି ଲାଷ୍ଟ ୟୁନିଟ୍ ରହିଛି ତୁମର ଷ୍ଟାଟିଷ୍ଟିକ୍ସ ଅଛି, ହେଲା। ଷ୍ଟାଟିଷ୍ଟିକ୍ସ ଯେଉଁଟା ଅଛି ତୁମର ପିଲାମାନେ, ସେଇଟାକୁ ଆମେ ଆଲୋଚନା କରିବା। ଷ୍ଟାଟିଷ୍ଟିକ୍ସ ହେଲା, ଷ୍ଟାଟିଷ୍ଟିକ୍ସ ଆଲୋଚନା କରିବା, ହେଲା। ସେଇ କୋଶ୍ଚିନ୍ ଗୁଡ଼ିକ ଆମେ ଅନେକ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା, ହେଲା। ବୁଝିପାରୁଛ ତ ପିଲାମାନେ? ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଗୁଡ଼ିକ ଅଛି, ଦେଖ ପିଲାମାନେ, ହେଲା। ତ ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଗୁଡ଼ିକ ଅଛି, ହେଲା। ଆମେ ପରିସଂଖ୍ୟାନ ଆଲୋଚନା କରିବା ଆଜିର ଏ କ୍ଲାସ୍ରେ। ପିଲେ, MCQ question, ପ୍ରଥମ କୋଶ୍ଚିନ୍ର ଆନ୍ସର୍ ତୁମମାନଙ୍କୁ ଶୋ କରୁଛି, ସେକେଣ୍ଡ କୋଶ୍ଚିନ୍ ଶୋ କରିବନି, ତୁମମାନେ ମୋତେ ଆନ୍ସର୍ ଦେବ ପିଲାମାନେ। ବଢ଼ିଆ ପ୍ରଶ୍ନଟି, ବଢ଼ିଆ ପ୍ରଶ୍ନଟି, ବଢ଼ିଆ କ୍ଲାସ୍ଟି ଆଜି ରହିବ। କ୍ଲାସ୍ ବହୁତ ଏନର୍ଜେଟିକ୍ ରହିବ ପିଲାମାନେ। ତ ପିଲେ, ଦେଖ କ୍ଲାସ୍କୁ ଶେଷ ପର୍ଯ୍ୟନ୍ତ। ଯେଉଁ ସଂଖ୍ୟାକୁ ଭଗ୍ନାବଶେଷରେ ପ୍ରକାଶ କରାଯାଇପାରେ ତାହାକୁ କେଉଁ ସଂଖ୍ୟା କୁହାଯାଏ? ପ୍ରଶ୍ନ ଦେଖ, ଯେଉଁ ସଂଖ୍ୟାକୁ ଭଗ୍ନାଶେଷରେ ପ୍ରକାଶ କରାଯାଇପାରେ ତାହା କେଉଁ ସଂଖ୍ୟା? ଆଇର ଅଛି ନିରବିଚ୍ଛିନ୍ନ, ଡବଲ I ଅଛି ବିଚ୍ଛିନ୍ନ, ଥାର୍ଡ଼ ଅଛି ନିମ୍ନକ୍ରମ, ଆଇଭିର ଅଛି ଉଚ୍ଚକ୍ରମ। ତା ଆନ୍ସର୍ ଦେଖ, ଶୋ କଲା ନିରବିଚ୍ଛିନ୍ନ, କିନ୍ତୁ ଦ୍ୱିତୀୟ ପ୍ରଶ୍ନରୁ ଆନ୍ସର୍ ଶୋ କରିବନି, ତୁମେ ମଧ୍ୟ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବ। ଦେଖ, ଯେଉଁ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କରାଯାଇଥାଏ ତାହାକୁ କେଉଁ ସଂଖ୍ୟା କୁହାଯାଏ? ଦେଖ, ଯେଉଁ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କରାଯାଇଥାଏ ବା ପ୍ରକାଶ କରାଯାଇଥାଏ ତାହାକୁ କେଉଁ ସଂଖ୍ୟା କୁହାଯାଏ? ଅପସନ୍ ଆଇରେ ନିରବଚ୍ଛିନ୍ନ, ଡବଲ ଆଇରେ ବିଚ୍ଛିନ୍ନ, ଥାର୍ଡ଼ ଆଇରେ ନିମ୍ନକ୍ରମ, ଆଇଭିରେ ଉଚ୍ଚକ୍ରମ। ପିଲାମାନେ, ବଢ଼ିଆ ବଢ଼ିଆ ଅଛି, ବଢ଼ିଆ ଅଛି। ପିଲାମାନେ, ଲାଇକ୍ କର, ଲାଇକ୍ କର। ଏତେ ଜଣ ଦେଖୁଛ, ଲାଇକ୍ ନିଶ୍ଚିନ୍ତ ଗୋଟେ କର। ପିଲାମାନେ ଦେଖ, ଆନ୍ସର୍ ହେଇଯିବ କ'ଣ? ବିଚ୍ଛିନ୍ନ। ଭେରି ଗୁଡ୍ ପିଲେ, ମୋ ଆନ୍ସର୍ ସହିତ ତୁମ ଆନ୍ସର୍ ମିଳେନି ପିଲେ। ବଢ଼ିଆ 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 ବଢ଼ିଆ, ଭେରି ଗୁଡ୍, ଭେରି ଗୁଡ୍ ସମସ୍ତ। ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ ପିଲେ। ଦେଖ, 3 ନମ୍ବର ପ୍ରଶ୍ନ, 3 ନମ୍ବର ପ୍ରଶ୍ନ ପିଲେ ଯିବା। କୌଣସି ଲବ୍ଧାଙ୍ଗ ସାରଣୀରେ ଏକ ନିର୍ଦ୍ଦିଷ୍ଟ, କୌଣସି ଲବ୍ଧାଙ୍ଗ ସାରଣୀରେ ଏକ ନିର୍ଦ୍ଦିଷ୍ଟ ଲବ୍ଧାଙ୍କ ଯେତେ ଥର ଥାଏ ତାହା ସେଇ ଲବ୍ଧାଙ୍କର କ'ଣ ଅଟେ? କୌଣସି ଏକ ଲବ୍ଧାଙ୍ଗ ସାରଣୀରେ, କୌଣସି ଏକ ଲବ୍ଧାଙ୍ଗ ସାରଣୀ କ'ଣ ପିଲେ? ଗୋଟେ ଧର ସାରଣୀ ଏଇ ଟାଇପ୍ର ଏମିତି ଅଛି, ହେଲା, ଏମିତି ଅଛି 9 10 9 8 9, ହେଲା। ଦେଖ ପିଲେ, ମୁଁ କଲର୍ ଚେଞ୍ଜ କରିଦେଉଛି, ଜଣାପଡ଼ିବ ତୁମକୁ, ହେଲା ପିଲେ। 9 5 4 9 ଏମିତି ବାରମ୍ବାର ଆସୁଛି, ହେଲା, ବୁଝିଲା, ବାରମ୍ବାର ଆସୁଛି ତାକୁ, ହେଲା। ସେ କହୁଛି କୌଣସି ଲବ୍ଧାଙ୍ଗ ସାରଣୀ ଏକ ନିର୍ଦ୍ଦିଷ୍ଟ ଲବ୍ଧାଙ୍କ ଯେତେ ଥର ରହିଥାଏ, ଯେତେ ଥର ରହିଥାଏ, ମୁଁ ଯେମିତି କହିଲି 9 7 8 9 5 2 9 3, ତ 9ଟା ବାରମ୍ବାର ଆମର ଆସୁଛି ନା ନାହିଁ? ହେଲା, ଦେଖ ପିଲେ, ବାରମ୍ବାର ଆସୁଛି। ଏକ୍ଜାମ୍ପଲ୍ ସବୁ ବୁଝାଉଛି ତୁମକୁ। ତାକୁ କ'ଣ କହିବା? ସେଇ ଲବ୍ଧାଙ୍କର, ତାହା ସେଇ ଲବ୍ଧାଙ୍କର କ'ଣ ଅଟେ? ବ୍ୟବଧାନ, ପୌନପୁନ ନା ସାରଣୀ ନା ସମ୍ଭାଗ? ପିଲେ, ଆନ୍ସର୍ ହେଇଯିବ ପୌନପୁନ। ଯେହେତୁ ବାରମ୍ବାର ଆସୁଛି, ଯେମିତି 9ଟା ଆମର 3 ଥର ଆସିଛି, 9ଟା ହେଲା 3 ଥର ଆସିଛି, ତାକୁ ଆମେ କ'ଣ କହିପାରିବା ନା ପୌନପୁନ କହିପାରିବା। ବୁଝିହେଲା ପିଲେ? ଏକ୍ଜାମ୍ପଲ୍ ସହ ତୁମକୁ ବୁଝାଉଛି। ଯଦି ବି କୌଣସି ବି କୋଶ୍ଚିନ୍ ଡାଉଟ୍ ରହୁଛି, ସାର୍ ମୋତେ ପଚାରିବ ତୁମମାନେ, ସାର୍ଙ୍କୁ କମେଣ୍ଟ କରିବ ବା ମୋତେ କମେଣ୍ଟ କରିବ ପିଲାମାନେ, ମୁଁ ତୁମକୁ ଡାଉଟ୍ କ୍ଲିୟର କରିବି। କିଛି ଲାଜ କରିବନି ପିଲେ, ପାଠରେ କିଛି ଲାଜ ନାହିଁ, ପାଠରେ ଲାଜ କରିବନି। ମୁଁ ତୁମକୁ 10 ଥର ବି ବୁଝେଇବି, ହେଲା, ଟେନସନ୍ ନାହିଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଉଚ୍ଚତମ ଲବ୍ଧାଙ୍କ ଏବଂ ନିମ୍ନତମ ଲବ୍ଧାଙ୍କ ମଧ୍ୟରେ ବ୍ୟବଧାନକୁ କ'ଣ କୁହାଯାଏ? ପିଲେ, ଉଚ୍ଚତମ ଲବ୍ଧାଙ୍କ ଏବଂ ନିମ୍ନତମ ଲବ୍ଧାଙ୍କ ମଧ୍ୟରେ ବ୍ୟବଧାନ କ'ଣ କୁହାଯାଏ? ଯେଉଁ ଉଚ୍ଚତମ ଲବ୍ଧାଙ୍କ ଓ ନିମ୍ନତମ ଲବ୍ଧାଙ୍କ, ଜଷ୍ଟ ଇମାଜିନ୍ କର, ଉଚ୍ଚତମ ହେଲା 99, ନିମ୍ନତମ ହେଲା 98, ହେଲା। ତ ଏମିତିକି ହେବ, ନହେଲେ ଆମେ ଲେଖିପାରିବା, କେମିତି ଲେଖାଯାଏ ନା 97 ଏମିତି 98 ଏମିତି ଯେଉଁ ରହିଛି, ଆର ଯେଉଁ ବ୍ୟବଧାନ ରହୁଛି କେତେ? 1 ରହୁଛି ନା ନାହିଁ? ଧର ଏମିତି ଲେଖା ହେଇଥିବ ପାରେ ବି ପିଲେ, ଏମିତି 10 15, ହେଲା, 15 20 ଏମିତି ଦେଖିବ ଲେଖା ହେଇଥିବ, ହେଲା। ଏଇ ଯେଉଁ ବ୍ୟବଧାନ ରହୁଛି, ଆ ଭିତରେ ଯେଉଁ ବ୍ୟବଧାନଟା ରହୁଛି, ହେଲା, ଏଇ ଯେଉଁ ବ୍ୟବଧାନ ରହୁଛି 5 5 ଲେଖା, ସେ ବ୍ୟବଧାନକୁ ଆମେ କ'ଣ କହିପାରିବା? ଆଇରେ ଅଛି ପୌନପୁଣ୍ୟ, ଡବଲ ଆଇରେ ଅଛି ବ୍ୟାପକତା, ଥାର୍ଡ଼ରେ ଅଛି ସାରଣୀ, ଆଇଭିରେ ଅଛି କ'ଣ ମାଧ୍ୟମାନ। ଆନ୍ସର୍ ଦେଖ ପିଲେ, ବ୍ୟାପକତା କୁହାଯାଏ। ଯେଉଁ ବ୍ୟବଧାନଟା ରହୁଛି ଉଚ୍ଚତମ ଲବ୍ଧାଙ୍କ ନିମ୍ନତମ ଲବ୍ଧାଙ୍କ ମଧ୍ୟରେ ଯେଉଁ ବ୍ୟବଧାନଟା ରହୁଛି। ଭେରି ଗୁଡ୍ ପିଲେ, ଭେରି ଗୁଡ୍, ବ୍ୟାପକତା, ଭେରି ଗୁଡ୍। କ୍ଲିୟର ହେଉଛି ତ ପିଲେ? କ୍ଲିୟର ହେଉଛି ତ? ଠିକ୍ ଅଛି, ଚାଲ ଦେଖ। ଦେଖ, 90 ଏବଂ 94, ଦେଖ 90 94 ସମ୍ଭାଗର ମଧ୍ୟମାନ କେତେ? ଏ ଯେଉଁ 90 ଆଉ 94ର ସମ୍ଭାଗର ମଧ୍ୟମାନ କେତେ, କେମିତି ପିଲେ ବାହାର କରିବ? ମୁଁ ତୁମକୁ ସେଇଟା ବି ବୁଝେଇଦେବି ଏଥିରେ। ଦେଖ, 89.5 ଅପସନ୍ ଆଇର ଅଛି, ଡବଲ୍ ଅଛି 94.5, ଥାର୍ଡ଼ ଅଛି 92, ଆଇଭିରେ ଅଛି 92.5।
ପିଲେ ଦେଖ, ଆମେ କ'ଣ କରିବା ନା 90 ଏବଂ 94କୁ ତ ମିଶାଇବ ପିଲେ, କେତେ ହେଉଛି ନା 4 କି 4 9 18, 184 ହେଉଛି। ଦେଖ, 90 94କୁ ମିଶାଇବ ପିଲେ। ଦେଖ, 90 ଓ 94 ସମ୍ଭାଗର ମଧ୍ୟମାନ ପଚାରିଛି। 90 94 ମିଶାଇଲେ ଆମେ ହେଲା କେତେ? 184। ମନେ ରଖ ପିଲେ, 184 ହେଲା। 184କି ତୁମେ କ'ଣ କରିବ ନା 2 ଦ୍ୱାରା ହରିଦିଅ। 2 9 18, 2 3 4, ତ 92 ହେଇଗଲା। ଦେଖ, ଆମର ଅପସନ୍ ଥାର୍ଡ଼ରେ ଅଛି 92। ମୁଁ ଭାଗ କଲି ଅଙ୍କ, 90 94କୁ ମିଶାଇଲି ହେଲା। ଦେଖ, ଆଉ ଥରେ କହିଦେଉଛି, 90 94କୁ ମିଶାଇଲି ହେଲା କେତେ? 184 ଆମର ହେଲା। 184 ହେଲେ କିନ୍ତୁ ଏଠି ଆମର ତାକୁ 2 ଦ୍ୱାରା ହରିଦେଲି, ନବେ କେତେ? 2 184କି 2 ଦ୍ୱାରା ହରିଲି, ହେଲା ମୋର 92। ଦେଖ, ଆନ୍ସର୍ ପିଲେ ଥିବ 92 ନିଶ୍ଚିନ୍ତ ଭାବରେ। ଦେଖ, 90 94 ସମ୍ଭାଗର ମଧ୍ୟମାନ କେତେ ନା 94। ପିଲେ କ୍ଲିୟର ହେଉଛି ତ? ଚାଲ, ମଧ୍ୟମାନକୁ କ'ଣ କୁହାଯାଏ? ପିଲେ ବଢ଼ିଆ ପ୍ରଶ୍ନ ଏଇଟା, ପରୀକ୍ଷାରେ ପଡ଼ୁଛି, ଗ୍ୟାରେଣ୍ଟି, ବାରମ୍ବାର ପଡ଼ୁଛି, ପରୀକ୍ଷାରେ ପଚାରୁଛି ପିଲେ। ମଧ୍ୟମାନକୁ କ'ଣ କୁହାଯାଏ ପିଲେ? ମଧ୍ୟମାନକୁ କ'ଣ କୁହାଯାଏ? ଆଇରେ ଅଛି ହାରାହାରି, ଡବଲ ଆଇରେ ଅଛି କ'ଣ ମଧ୍ୟବିନ୍ଦୁ, ଥାର୍ଡ଼ ଆଇରେ ଅଛି ବିଚଳନ, ଆଇଭିରେ ଅଛି ବିଚ୍ୟୁତି। ହେଲା, ଦେଖ ପିଲେ, answer very good, very good ପିଲେ, ହାରାହାରି। ଆମେ ମଧ୍ୟମାନଙ୍କୁ ହାରାହାରି କହିବା। ହେଲା, ତାପରେ ଦେଖ, ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କକୁ କ'ଣ କୁହାଯାଏ? ସର୍ବାଧିକ ବାରମ୍ବାରତା, ବାରମ୍ବାର ସର୍ବାଧିକ ତାର ଅଛି, ଅଧିକ ବାରମ୍ବାରତା ତାର ଯେମିତି କହୁଛି। ଦେଖ ପିଲେ, ଗୋଟେ ଏକ୍ଜାମ୍ପଲ୍ ଦେଇ ବୁଝାଉଛି। ସର୍ବାଧିକ ବାରମ୍ବାରତା ତାର ଅଛି 7 8 2 2 1 2 3 2 5 2 1, ଏମିତି ସର୍ବାଧିକ ବାରମ୍ବାରତା କେଉଁଟା ଆସୁଛି? ଆମର 2 ଆସୁଛି। ତ ତାକୁ କ'ଣ କହିବା? ମଧ୍ୟମାନ କହିବା ନା ମଧ୍ୟମା କହିବା ନା ଗରିଷ୍ଠ କହିବା ନା କୌଣସି ନୁହେଁ ପିଲେ? ଦେଖ, ଆଉ ଥରେ ବୁଝେଇ ଦେଉଛି ପିଲେ, ତ ଦଶମ ନିଶ୍ଚିନ୍ତ ପଡ଼ିଥିବ। 1 2 3 2 5 2 6 2 8 6 2 3। ଦେଖ, ବାରମ୍ବାର କେଉଁ ସଂଖ୍ୟାଟା ଆମର ଆସୁଛି ପିଲେ? ବାରମ୍ବାର ଆମକୁ କେଉଁ ସଂଖ୍ୟାଟା ଆସୁଛି ପିଲେ? ମନେ ରଖ ନା, ବାରମ୍ବାର ଆମକୁ 2 ଆସୁଛି ପିଲେ। ଏଠି 2 ଅଛି, ଏଠି 2 ଅଛି, ଏଠି 2 ଅଛି, 3ଟା 2, 4ଟା 2, 5ଟା 2। ମୋର ଏଠି 5ଟା 2 ହେଲା। କେତେଟା 2 ହେଲା ନା 5ଟା 2। ତାକୁ କ'ଣ କହିପାରିବା ନା ମଧ୍ୟମାନ କହିପାରିବା ନା ମଧ୍ୟମା କହିପାରିବା ନା ଗରିଷ୍ଠକ କହିପାରିବା ନା କୌଣସିଟି ନୁହେଁ ପିଲେ? ଆକୁ ଗରିଷ୍ଠକ କହିପାରିବା, କାହିଁକିନା ସର୍ବାଧିକ ବାରମ୍ବାରତା ବାରମ୍ବାର ଆସୁଛି ସେଇ ଜିନିଷଟା। 2 2 2 ଆମର ବାରମ୍ବାର ଆସିଲା, ତାକୁ ଆମେ କ'ଣ କହିପାରିବା ନା ଗରିଷ୍ଠକ। ପିଲେ ବୁଝିହେଉଛି ତ? ଥମ୍ବନେଲ୍ କରିନି, ଗୋଟେ ଲାଇକ୍ କରିଦିଅ, ଲାଇକ୍ କରିଦିଅ ପିଲେ। ଚାଲନ୍ତୁ ଦେଖିବା 8 ନମ୍ବର ପ୍ରଶ୍ନ। କୌଣସି ଏକ ସମ୍ଭାଗର କେତୋଟି ଲବ୍ଧାଙ୍କ ଅଛି ତାହା ଜାଣିବା ପାଇଁ କ'ଣ ବ୍ୟବହାର କରାଯାଏ? କୌଣସି ଏକ ସମ୍ଭାଗର, ପିଲେ ଦଶମରେ ପଢ଼ୁଥିଲ, କୌଣସି ଏକ ସମ୍ଭାଗର କେତୋଟି ଲବ୍ଧାଙ୍କ ଅଛି, ଏଇଟାକୁ ଲବ୍ଧାଙ୍କ ଲଭାଙ୍ଗ ହେଇଯାଇଛି ପିଲେ, ତା ଜାଣିବା ପାଇଁ ଆମେ କ'ଣ ବ୍ୟବହାର କରିପାରିବା? ମଧ୍ୟମା ବ୍ୟବହାର କରିପାରିବା ନା ଗରିଷ୍ଠକ ବ୍ୟବହାର କରିପାରିବା ନା ମଧ୍ୟମାନ ବ୍ୟବହାର କରିବା ନା ଟାଲି ଚିହ୍ନ? ପିଲେ ନିଶ୍ଚିନ୍ତ ଟାଲି ଚିହ୍ନ। ଦେଖ, ଏମିତି ଏମିତି କରୁଥିଲେ, ଚାରିଟା ହେଲା ପରେ ଟାଲି ଚିହ୍ନ ଆମେ ଏମିତି ଗୋଟେ ଗାର ଦେଇ ଦେଉଥିଲେ, ଯେଉଁଟାକି ପାଞ୍ଚଟା ସୂଚଉଥିଲା। ଯଦି ଆମେ ଚାରିଟା ଆମର ଟାଲି ଚିହ୍ନ ହେଇଯାଉଥିଲା, ଧର 2 2 2 2 2 ଅଛି, ତ ଜଷ୍ଟ ଇମାଜିନ୍ କର 2 1 2 3 4 5ଟା ଅଛି, ତ ପାଞ୍ଚଟା ଲେଖିବାକୁ ଆମେ ଏମିତି ଗୋଟେ ମାରି ଦେଉଥିଲେ, ପାଞ୍ଚଟା ହେଇଯାଉଥିଲା, ଯେଉଁଟାକି ଟାଲି ଚିହ୍ନ କହିବା। ହେଲା, ଦେଖ ଆନ୍ସର୍ ଟାଲି ଚିହ୍ନ ପିଲେ, ଭେରି ଗୁଡ୍ ପିଲେ, ବୁଝିଯାଉଛୁ ତ? ବୁଝିଯାଉଛୁ ତ ପିଲେ? ଚାଲ ଦେଖିବା 9 ନମ୍ବର ପ୍ରଶ୍ନ। ପିଲେ, ଦିଆଯାଇଥିବା ଲବ୍ଧାଙ୍କ ଗୁଡ଼ିକର ମଧ୍ୟମାନ ଓ ମଧ୍ୟମାର ଅନ୍ତର ନିରୂପଣ କର। ଆର ମଧ୍ୟମାନ ଭାଗ କରିବା ଓ ମଧ୍ୟମାର ଅନ୍ତର ନିରୂପଣ କରିବ। ହେଲା, ମଧ୍ୟମାର ହେଲା, ଆକୁ ଭାଗ କରିବ 10 20 30 8 38 ହେଲା, 15 ମିଶାଇବ, 7 ମିଶାଇବ, ତାକୁ ଫେର ମିଶାଇକି ତାକୁ ଦେଖିବ, ତାର ଅନ୍ତର 2 5 1 3 ହେବ କେତେ ନା 2 ହେବ ନିଶ୍ଚିନ୍ତ ଭାବରେ। ଦେଖ ହେଲା, 2 ହେବ ନିଶ୍ଚିନ୍ତ। କାହିଁକି ଗାଣିତିକ ମଧ୍ୟମାନ ଆବଶ୍ୟକ ପିଲେ? ଆଇଭି, କାହିଁକି ଗାଣିତିକ ମଧ୍ୟମାନ ଆବଶ୍ୟକ? କାହିଁକି ଗାଣିତିକ ମଧ୍ୟମାନ ଆବଶ୍ୟକ? ଦେଖ, ଗୋଟିଏ ଦଳର ହାରାହାରି ଲବ୍ଧାଙ୍କ ଜାଣିବା ପାଇଁ, ଗୋଟିଏ ଦଳର ଲବ୍ଧାଙ୍କ ମଝିର ମୂଲ୍ୟାଙ୍କନକୁ ଜାଣିବାକୁ, ବ୍ୟକ୍ତିଗତ ଲବ୍ଧାଙ୍କ ମଧ୍ୟରେ ଥିବା ପାର୍ଥକ୍ୟ ଜାଣିବାକୁ ନା ବ୍ୟକ୍ତିଗତ ଲବ୍ଧାଙ୍କକୁ ଲୁଚାଇ ରଖିବାକୁ? ପିଲେ 10 ନମ୍ବର ପ୍ରଶ୍ନର ଉତ୍ତର ଦିଅ ନା ଗୋଟିଏ ଦଳର ହାରାହାରି ଲବ୍ଧାଙ୍କ, ଗୋଟିଏ ଦଳର ହାରାହାରି। ହେଲା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ବାରମ୍ବାର ପଚାରୁଛି 11 ନମ୍ବର ପ୍ରଶ୍ନକୁ ପରୀକ୍ଷାରେ। ପରିସଂଖ୍ୟାନ ଷ୍ଟାଟିଷ୍ଟିକ୍ସ ଶବ୍ଦଟି କେଉଁ ଲାଟିନ୍ ଶବ୍ଦରୁ ଆସିଛି? ପରିସଂଖ୍ୟାନ ଷ୍ଟାଟିଷ୍ଟିକ୍ସ ଶବ୍ଦଟି କେଉଁ ଲାଟିନ୍ ଶବ୍ଦରୁ ଆସିଅଛି? ଆଇରେ ଅଛି ଷ୍ଟାଟିଷ୍ଟିକ୍ସ, ଡବଲ ଅଛି ଷ୍ଟାଟୋ, ଥାର୍ଡ଼ ଆଇରେ ଅଛି ଷ୍ଟାଟସ୍, ଆଇଭିରେ ଅଛି ଷ୍ଟାଟସ୍କୋ। ପିଲେ ଦେଖ, ଆନ୍ସର ହେଇଯିବ ଷ୍ଟାଟିଷ୍ଟିକ୍ସ। କେଉଁଠୁ ଆସିଛି? ଷ୍ଟାଟସ୍ରୁ ଆସିଛି। ପରିସଂଖ୍ୟାନ ଷ୍ଟାଟିଷ୍ଟିକ୍ସ ଶବ୍ଦଟି ଲାଟିନ୍ ଶବ୍ଦ ଷ୍ଟାଟସ୍ରୁ ଆସିଛି। ଭେରି ପ୍ରଶ୍ନ ଇମ୍ପୋର୍ଟାଣ୍ଟ, ଭେରି ଇମ୍ପୋର୍ଟାଣ୍ଟ ପିଲେ। ଦେଖ, ପରବର୍ତ୍ତୀ ପ୍ରଶ୍ନ ଦେଖ, ପରିସଂଖ୍ୟାନ କି ପ୍ରକାର ତଥ୍ୟ ସଂଗ୍ରହ କରେ? ପିଲେ ପରିସଂଖ୍ୟାନ କି ପ୍ରକାରର ତଥ୍ୟ ସଂଗ୍ରହ କରେ? ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଯଦି କୋଶ୍ଚିନ୍ ଆନ୍ସର ବୁଝି ହେଉଛି ପିଲେ। ହେଲା, ପରିସଂଖ୍ୟାନ କି ପ୍ରକାର ତଥ୍ୟ ସଂଗ୍ରହ କରେ? ଆଇରେ ଅଛି ପରିସଂଖ୍ୟାତ୍ମକ, ଡବଲ ଅଛି ବିଷୟାତ୍ମକ, ଥାର୍ଡ଼ ଅଛି ଗୁଣାତ୍ମକ। ଆଇ ଭି ପିଲାମାନେ ସଂଖ୍ୟାତ୍ମକ ଏବଂ ଗୁଣାତ୍ମକ। ସଂଖ୍ୟାତ୍ମକ ନା ବିଷୟାତ୍ମକ ନା ଗୁଣାତ୍ମକ ନା ସଂଖ୍ୟାତ୍ମକ ଗୁଣାତ୍ମକ? ପିଲେ 12 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେଇଯିବ ନା ସଂଖ୍ୟାତ୍ମକ। ପିଲେ କ'ଣ ହେଇଯିବ? ସଂଖ୍ୟାତ୍ମକ। ହେଲା, ଦେଖ ପିଲାମାନେ, ଆର ଆନ୍ସର ଭାଗ କରିବା।
13 5 6 7ର ମଧ୍ୟମା କେତେ? 13 5 6 7ର ମଧ୍ୟମା କେତେ ଆମେ ଦେଖିବା। 13 5 18, 18 6 କେତେ? ଦେଖ, ସରି, 13 ନମ୍ବର ପ୍ରଶ୍ନ ପିଲେ, 13 ନମ୍ବର ପ୍ରଶ୍ନ, 6 5 11, 11 7 କେତେ? 18। 18କୁ 3 ହଣିବା, 3 ହେଲେ 318। ଦେଖ ପିଲେ, ଦୁଇ ପ୍ରକାର କରିପାରିବ। ସରି, ଏଇଟା 13 ନମ୍ବର କୋଶ୍ଚିନ୍ ମୁଁ ଭୁଲ ଦେଇଥିଲି। 5 ପ୍ଲସ୍ 6 ପ୍ଲସ୍ 7, ମୁଁ କହିଛି କେତେଟା ଆମର ଅବଜର୍ଭେସନ୍ ରହୁଛି? 1, 2, 3ଟା, 3 ହରିଦେବ। 7 6 13, 5 କେତେ ହେଉଛି? 18। 18 ବାଇ 3 କେତେ ହେଉଛି? 6 3 18, ଆନ୍ସର୍ ହେଇଯିବ 6 ପିଲେ। ନହେଲେ ଏମିତି ବି କରିପାରିବ ପିଲେ ତୁମେ। ଏଥିରୁ ଗୋଟେ କାଟ, ମଧ୍ୟମା ବା ମଧ୍ୟବିନ୍ଦୁ ପଚାରିଛି ମାନେ ଆକୁ କାଟିଦେବ, ଆକୁ କାଟିଦେବ, ମିଡ଼ିଲରେ ରହିଲା କେଉଁଟା? ସବୁବେଳେ ତୁମର ମିଡ଼ିଲରେ ଦେଇନଥିବ, ତାକୁ କ'ଣ କରିବ ନା ତାକୁ ସବୁ ଯାକ ମିଶାଇବ, ଯେତେଟା ସଂଖ୍ୟା ଅଛି ମିଶାଇବ, ଯେତେଟା ଅବଜର୍ଭେସନ୍ ଅଛି 1 2 3 ହେଲା ତାକୁ ହରିବ। ତ ନିଶ୍ଚିନ୍ତ ଭାବରେ ଆମର କ'ଣ ହେଇଯିବ? 6। ଦେଖ, ଆନ୍ସର୍ ବାହାରିଲା 6। ବୁଝିହେଉଛି ତ ପିଲେ? ବୁଝିହେଉଛି ତ? ଗୋଟେ ଲାଇକ୍ କରିଦିଅ, ଲାଇକ୍ କରିଦିଅ ପିଲାମାନେ। ହେଲା, ଚଲ 14 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନୋକ୍ତ ଶବ୍ଦଗୁଡ଼ିକ ମଧ୍ୟରୁ କେଉଁଟି ପରିସଂଖ୍ୟାନ ସମ୍ବନ୍ଧୀୟ ଶବ୍ଦ ନୁହେଁ? ଆ ମଧ୍ୟରୁ କେଉଁଟା କୁହ ଯେ କି ପରିସଂଖ୍ୟାନ ଶବ୍ଦଟି ନୁହେଁ? ଲବ୍ଧାଙ୍କ, ପୁନଃ ସଂଶ୍ଳେଷଣ, ସମ୍ଭାକ। ବଢ଼ିଆ ପ୍ରଶ୍ନଟେ, ବଢ଼ିଆ ପ୍ରଶ୍ନଟେ, ପରୀକ୍ଷାରେ ପଡ଼ିବ ପିଲେ। ଆନ୍ସର୍ ହେବ କ'ଣ? ସଂଶ୍ଳେଷଣ। ଆନ୍ସର୍ ହେବ ସଂଶ୍ଳେଷଣ। ପିଲେ ଦେଖ, ଯେମିତି ପୂର୍ବ ପ୍ରଶ୍ନଟି କହିଥିଲି, ହେଲା, ଯେମିତି କହିଥିଲି ତୁମକୁ ବୁଝେଇକି, ସେମିତି ଆଉଥରେ ବି ଏଟାକୁ ବୁଝେଇ ଦେଉଛି। 2 3 4 6 7 5ର ମଧ୍ୟମା କେତେ ହେବ? ଦେଖ, ଯଦି ଆମେ ଏମିତି ବି ଭାଗ କରିଦେବା ପିଲେ, ଦେଖ, ଏଠୁ ଦୁଇଟା କାଟିଦେବା, ଏଠୁ ଦୁଇଟା କାଟିଦେଲେ ତ ମଝିରେ ଦୁଇଟା ରହୁଛି, ହେଉନି ତ ସେ ସଦାବେଳେ ପାଇଁ ସେ ଟ୍ରିକ୍ କାମରେ ଲାଗିବନି। ସବୁବେଳେ ପାଇଁ ମିଶାଇ ଦେବ। 3 2 5, 5 4 9, 6 15, 15 7 22, 22 5 27, 27, 1 2 3 4 5 6 ହେଲା, 6 6 ପଞ୍ଚା 30 ହେଇଯାଉଛି, 6 6 24, ସେ 4.5 ହେଇଯିବ। ସବୁବେଳେ ପାଇଁ କ'ଣ ହେବ ନା ପିଲେ, ଦେଖ, ସେ ଦୁଇ ଦୁଇଟା କାଟ ହେବନି, ତାକୁ ମିଶାଇ ଦେବ। 2 ପ୍ଲସ୍ 3 ପ୍ଲସ୍ 4 ପ୍ଲସ୍ 6, ଯେ ବୁଝିପାରୁନ ଆଉ ଥରେ କରିଦେଉଛି, ପ୍ଲସ୍ 7 ପ୍ଲସ୍ 5 ହେଇଯାଉଛି 27, is equal to କେତେ ହେଇଯାଉଛି? 27। 27ରେ କେତେ ହରିବା? ଗଣିଦେବ ସଂଖ୍ୟା କେଇଟା ଅଛି? 1 2 3 4 5 6। 27ରେ 6 ହେଲେ କେତେ? 6 ଚଉ 24, ବଳୁଛି କେତେ? 3। 6 3 ହେଲେ 0 ବସିଲା, ଦଶମିକ ପଡ଼ି 30 ହେଲା, 6 ପଞ୍ଚା 30। ତ 4.5 କେତେ ହେଲା ପିଲାମାନେ? ନା 4.5 ହେଲା। ଆନ୍ସର୍ କେତେ ହେଲା ନା 4.5। ଦେଖ ପିଲେ, 4.5 ହେଇଗଲା ଆନ୍ସର୍ ହେଲା, 4.5 ହେଇଗଲା। ଦେଖିବା, ଦେଖ, ଆନ୍ସର୍ ଦେଇଥିବ 4.5, ନିଶ୍ଚିନ୍ତ ଭାବରେ 4.5 ଦେଇଦେଇଛି ଆନ୍ସର୍ ପିଲେ। ବୁଝିଲା ତ? ଗୋଟେ ଗୋଟେ ଲାଇକ୍ କରିନିଅ ପିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ବଢ଼ିଆ ପାଠ ଗୁଡ଼ିଏ ପଢ଼ା ହେଉଛି ଆମର। ଦେଖ, ଗରିଷ୍ଠକ ନିର୍ଣ୍ଣୟ କରିବାର ସୂତ୍ର କ'ଣ ପିଲେ? ଗରିଷ୍ଠକ ନିର୍ଣ୍ଣୟ କରିବାର ସୂତ୍ର 3 ମଧ୍ୟମା ମାଇନସ୍ 3 ମାଧ୍ୟ, 3 ମାଧ୍ୟ ମାଇନସ୍ 2 ମାଧ୍ୟମା, 3 ମଧ୍ୟମା ମାଇନସ୍ 2 ମାଧ୍ୟ, IV ହେଉଛି 3 ମଧ୍ୟମା ମାଇନସ୍ 3 ମାଧ୍ୟ। ପିଲେ, ପ୍ରଶ୍ନ ବାରମ୍ବାର ସବୁ ପରୀକ୍ଷାରେ ଆସୁଛି, ପ୍ରତିବର୍ଷ ପରୀକ୍ଷାରେ ଆସୁଛି। ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲେମାନେ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲେ, ନୋଟ୍ କରିନିଅକୁ। ଆନ୍ସର୍ ହେଇଯିବ 3 ମଧ୍ୟମା ମାଇନସ୍ 2 ମାଧ୍ୟ, 3 ମଧ୍ୟମା ମାଇନସ୍ 2 ମାଧ୍ୟ। ପିଲେ ଦେଖ, ଏଇଟା ବଢ଼ିଆ ପ୍ରଶ୍ନ। ଦେଖ, 10, 20, 30, 40, 50, 60, 70ର ମାଧ୍ୟ କେତେ ହେଲା? 10, 20, 30, 40, 50, 60, 70ର ମାଧ୍ୟ କେତେ? ମିଶାଇ ଦେବ ପିଲେ, ମିଶାଇ ଦେଇକି ଟୋଟାଲ୍ ଅବଜର୍ଭେସନ୍ କରିଦେବ ହେଲା। ଦେଖ, 10, 20, 30 ଏଇଟା କାଟିଦେବି, 17 କରିଦେଲେ 40 ହେଇଯିବ, ନିଶ୍ଚିନ୍ତ 40। ମୁଁ ଯେମିତି କହିଥିଲି ଟ୍ରିକ୍ ଦେଖ, ଏଇଟା ଟ୍ରିକ୍ ଦେଖ ପିଲେ, 10, 20, 30 ସବୁବେଳେ କାମରେ ଲାଗିବନି, କିନ୍ତୁ ବେଳେବେଳେ କାମରେ ଲାଗେ ହେଲା। ତିନିଟା କାଟିଦେଲେ, ତିନିଟା କାଟିଦେଲେ ମଝିରେ 40, ଯଦି ମିଶାଇକି ହରିବ ତ 40 ବାହାରିବ ହେଲା, କିନ୍ତୁ ସବୁବେଳେ ଏଇଟା କାମରେ ଲାଗେ ନା ହେଲା। ଦେଖ, ମଧ୍ୟମା ମିଡ଼ିଆନ୍ ନିର୍ଣ୍ଣୟ କରିବା ସୂତ୍ର, ମିଡ଼ିଆନ୍ ନିର୍ଣ୍ଣୟ କରିବା ସୂତ୍ର L plus N by 2 minus F divide by F M into I ନା U plus N by 2 minus F divide by F M into I ନା L plus N by 2 plus F divide by F M into I ନା ଏଗୁଡ଼ିକ ମଧ୍ୟରୁ କେଉଁଟି ନୁହେଁ? ପିଲେ, ଆନ୍ସର୍ ହେଇଯିବ L plus N by 2 minus F divide by F M into I ହେଲା। ମାଧ୍ୟ ନିର୍ଣ୍ଣୟ କରିବା ସୂତ୍ର, ମାଧ୍ୟ ନିର୍ଣ୍ଣୟ କେମିତି କରିବା? ଦେଖ, ମାଧ୍ୟ ନିର୍ଣ୍ଣୟ କରିବା ସୂତ୍ର ସିଗ୍ମା ଡିଭାଇଡ଼ ବାଇ ଏନ୍ ନା sigma X divide by N ନା ଏକ୍ସ ବାଇ ଏନ୍ ନା N X divide by sigma। ପିଲା, ସିଗ୍ମା ମାନେ ହେଉଛି ସମଷ୍ଟି ହେଲା, ଏନ୍ ମାନେ ହେଉଛି କ'ଣ କହିଲ? ନ୍ୟାଚୁରାଲ୍ ନମ୍ବର ହେଲା। ଦେଖ, sigma X divide by N ହେଲା। ପରିସଂଖ୍ୟାନର ଜନ୍ମଦାତା କିଏ? ବଢ଼ିଆ ପ୍ରଶ୍ନଟିଏ, ବଢ଼ିଆ ପ୍ରଶ୍ନଟିଏ ପିଲେ, ପରୀକ୍ଷାରେ ବାରମ୍ବାର ପଚାରୁଛି। ପରିସଂଖ୍ୟାନର ଜନ୍ମଦାତା କିଏ? ଏଚ୍ ନା ୱେଲ୍ ନା କଡ଼ କ'ଣ କୱାନେଡ଼ ନା ସାର୍ ରୋନାଲ୍ଡ ନା ଟର୍ଟଲ? ପିଲେ, ଆନ୍ସର୍ ହେଇଯିବ ସାର୍ ରୋନାଲ୍ଡ। ପିଲେ, ଆନ୍ସର୍ ହେଇଯିବ ସାର୍ ରୋନାଲ୍ଡ। 22 ନମ୍ବର ପ୍ରଶ୍ନ ଦେଖ, ସବୁ ଯାକ MCQ ମୁଁ ସାରିଦେବି ପିଲେ। ନିମ୍ନୋକ୍ତ ମଧ୍ୟ ବା ନିମ୍ନୋକ୍ତ କେଉଁଟି କେନ୍ଦ୍ରୀୟ ପ୍ରବଣତା ମାପ ଅନ୍ତର୍ଭୁକ୍ତ ନୁହେଁ? ଆ ଭିତରୁ କେଉଁଟା କେନ୍ଦ୍ରୀୟ ପ୍ରବଣତା ମାପ ନୁହେଁ? ମାଧ୍ୟ ନା ମଧ୍ୟମା ନା ଗରିଷ୍ଠକ ନା ସବନ୍ଧନ? ଦେଖ, ମାଧ୍ୟ ତ ଅଛି, ମଧ୍ୟମ ବା ଅଛି, ଗରିଷ୍ଠକ ଅଛି, କିନ୍ତୁ ସବନ୍ଧନ ନାହିଁ ହେଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମୂଲ୍ୟାୟନ ବା ପ୍ରୟୋଗର ଆମେ ସାଧାରଣତଃ କି ପ୍ରକାର ପ୍ରଶ୍ନ ପଚାରିଥାଉ? ମୂଲ୍ୟାୟନ ବା ପ୍ରୟୋଗରେ ଆମେ ସାଧାରଣତଃ କେଉଁ ପ୍ରକାର ପ୍ରଶ୍ନ ପଚାରିଥାଉ? ବସ୍ତୁନିଷ୍ଠ, ଦୀର୍ଘତମ ଉତ୍ତର, ସଂକ୍ଷିପ୍ତ ଉତ୍ତର, ଏଥୁ ମଧ୍ୟରୁ କୌଣସି ନୁହେଁ। ହେଲେ ପ୍ରଶ୍ନର ଉତ୍ତର ହେଇଯିବ ସଂକ୍ଷିପ୍ତ ବସ୍ତୁନିଷ୍ଠ ହେଲା। ଦେଖ, ଗରିଷ୍ଠକ ଭିତରୁ କହିବ, ମୁଁ ଯେମିତି କହିଥିଲି ନିମ୍ନୋକ୍ତ ପ୍ରାପ୍ତାଙ୍କ ଗରିଷ୍ଠ କେତେ ବାରମ୍ବାର ବୁଝେଇଥିଲି, 2 2 4 2 8 6 6 2 4 2। ଦେଖ, ବାରମ୍ବାର 2 ଆସୁଛି, ବାରମ୍ବାର ଅଧିକ 2 ଆସୁଛି, ତ ଗରିଷ୍ଠକ ହୋଇଯିବ 2 ହେଲା। ପରବର୍ତ୍ତୀ ପ୍ରଶ୍ନ, 10 ଜଣ ପିଲା, 15 ଜଣ ପିଲା, 3 ଜଣ ପିଲାଙ୍କ ମଧ୍ୟରେ ମାଧ୍ୟ ପିଲେ କେମିତି କ'ଣ ନିର୍ଣ୍ଣୟ କରାଯାଏ? ଯଦି 10, 15, 3 ଦେଇଥାନ୍ତେ, ଆମେ ନିର୍ଣ୍ଣୟ କରିପାରିଥାନ୍ତେ। କିନ୍ତୁ 10 ଜଣ ପିଲା, 15 ଜଣ ପିଲା, 3 ଜଣ ପିଲା, କୌଣସି ନିର୍ଦ୍ଦିଷ୍ଟତା ନାହିଁ କି କୌଣସି ଆଡ଼େ ପ୍ରୁଫ୍ ନାହିଁ କି କୌଣସି ଏହାର ସମାନ କ'ଣ ଆନ୍ସର୍ ନାହିଁ, ଏହାର କୌଣସି ଆନ୍ସର୍ ହେଇପାରିବନି, ହେଲା। ମାଧ୍ୟ ନିର୍ଣ୍ଣୟ କରାଯାଇପାରିବ ନାହିଁ ପିଲେ। ଆଉ ଯେଉଁ ଅବଶିଷ୍ଟ କୋଶ୍ଚିନ୍ ହେଲା, ନେକ୍ସଟ କ୍ଲାସ୍ରେ ଆଲୋଚନା କରିବି। ବହୁତ ଗୁଡ଼ିଏ କୋଶ୍ଚିନ୍ ଅଛି ତୁମର, ହେଲା। କ'ଣ ଡ୍ୟାସ୍ ଫ୍ରଣ୍ଟଠୁ ଆରମ୍ଭ କରି ଆଜିର କ୍ଲାସ୍ରେ 25ଟି କୋଶ୍ଚିନ୍ ଆଲୋଚନା କଲେ ପିଲାମାନେ, ହେଲା। ବହୁତ ବଢ଼ିଆ ବଢ଼ିଆ କ୍ଲାସ୍ଟି ଥିଲା, ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଥିଲା ୟୁନିଟ୍ ଆଇଭିର ଏଜୁକେସନ୍। ପିଲେ, ଯଦି କ୍ଲାସ୍ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି, ନୋଟିଫିକେସନ୍ ଅଲ୍।